ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ଫୁଲକୋବି ମାଛ ତରକାରୀ। ଆପଣମାନେ ଆଗରୁ ନିଶ୍ଚୟ ବନେଇଥିବେ। ଆଜି ମୋ ଷ୍ଟାଇଲରେ ଥରେ ବନେଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ତରକାରୀ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ଫ୍ରେଣ୍ଡସ୍, ମୁଁ 500 ଗ୍ରାମ ମାଛରେ ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇକି ରଖିଦେଇଛି। ମାଛକୁ ଆମର ଭାଜିଦେବା। ମାଛ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏଗୁଡ଼ାକୁ ଓଲଟେଇ ଦେବା। ଏବେ କୋବିକୁ କାଟିକି ନେଇ ଆସିବା। ମାଛ ଭଜା ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଆମର କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କୋବିକୁ ମୁଁ ବଡ଼ ବଡ଼ ପିସ୍ କରି କାଟିକି ନେଇ ଆସିଛି। ଏବେ ଆକୁ ତେଲରେ ଫ୍ରାଏ କରିଦେବା। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଇଦେଉଛି, ହଳଦୀ ଆଡ଼୍ କରୁଛି। ମୁଁ ଆଳୁ ଆଡ଼୍ କରିବିନି, କେବଳ କୋବିକୁ ହିଁ ଆଡ଼୍ କରିବି, କାରଣ ମାଛ ତରକାରୀରେ ଖାଲି କୋବିର ଫ୍ଲେଭରକୁ ହିଁ ଆଣିବାକୁ ଚାହୁଁଛି। ଦେଖିବେ ଆପଣ ମୋ ଷ୍ଟାଇଲରେ ଏମିତି ଥରେ କରନ୍ତୁ, ମାଛରେ ଖାଲି କୋବି ପକେଇକି ତରକାରୀ କରନ୍ତୁ, ବହୁତ ଟେଷ୍ଟ ଲାଗିବ। 70ରୁ 80% କୋବିକୁ ଆମେ ସିଝିବାକୁ ଦେଇଦେବା, ତାପରେ ଆମେ ତରକାରୀ ଆଡ଼୍ କରିବା। କୋବି ଆମର ଭାଜି ହେଇଗଲାଣି, ଫୁଲକୋବି, ତାକୁ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୋବିକୁ ଭଲ କରି ଭାଜିକି ରଖିଦେଇଛି। ଏବେ ଆସନ୍ତୁ ତେଲରେ ଗରମ ମସଲା କିଛି ଆଡ଼୍ କରିବା। ଗରମ ମସଲାରେ ଡାଲଚିନି, ଇଲାଇଚି, 4-5ଟା ଗୋଲମରିଚ ପତ୍ର। ଏବେ ଏଥିରେ ଗୋଟେ ବଡ଼ ସାଇଜର ପିଆଜ ମୁଁ କାଟିକି ରଖିଛି, ତାକୁ ଦେଇଦେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରୁଛି। ଏବେ ଏଥିରେ ଆଡ଼୍ କରିବା ହାଫ୍ ସ୍ପୁନ୍ ଲୁଣ, ସ୍ପୁନ୍ କାଶ୍ମୀର ମିର୍ଚ, ମିର୍ଚି ପାଉଡ଼ର। ଏବେ ଏଥିରେ 1 ସ୍ପୁନ୍ ଗରମ ମସଲା। ଏଠି ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ଆପଣମାନଙ୍କୁ ଯଦି ଚିକେନ୍ ମସଲା ପସନ୍ଦ ନଥାଏ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ମୋତେ ପସନ୍ଦ ବୋଲି ମୁଁ ଏଠି ଆଡ଼୍ କରୁଛି। ଧନିଆ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ମସଲା ଆମର ତେଲ ରିଲିଜ୍ କଲାଣି, ମସଲା ଆମର ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏଠି ଦୁଇଟି ଟମାଟୋକୁ ମୁଁ ପ୍ୟୁରି କରି ରଖିଛି, ତାକୁ ଏବେ ଆଡ଼୍ କରିଦେବା। ମୋ ଷ୍ଟାଇଲରେ ଯେମିତି ହେଲେ ଆପଣମାନେ ଏଇ ଫୁଲକୋବି ମାଛ ତରକାରୀ ବନେଇବେ। କେବଳ ଫୁଲକୋବି ଦେଇକି ଏ ମାଛ ତରକାରୀ ବନେଇଲେ ବହୁତ ଟେଷ୍ଟ ଲାଗେ।
ତରକାରୀ ମୋର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋବି ଭଜାକୁ ଆଡ଼୍ କରିଦେବା। ମସଲାରେ ଭଲ କରି ଫ୍ରାଏ ହେବାକୁ ଦେବା। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଥାଏ, ତାହେଲେ ମଧୁସ୍ମିତା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର ଫୁଟିଲାଣି। ଏବେ ଆମେ ମାଛକୁ ଆଡ଼୍ କରିଦେବା। କଭର୍ କରିଦେବା। କୋବି ଆଉ ମାଛକୁ ଝୋଳ ସହିତ ମିଶିବାକୁ ଦେବା, ଯେମିତି କୋବିର ଫ୍ଲେଭର୍ ମାଛ ତରକାରୀରେ ଭଲ କରି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଆମର ସିଝିଗଲାଣି, ତରକାରୀ ବି ହେଇ ଆସିଲାଣି। ଏଥିରେ ଗରମ ମସଲା ଟିକେ ଆଡ଼୍ କରିବା। ଧନିଆ ପତ୍ର ଦେଇକି ଲାଷ୍ଟରେ ତାକୁ ଡେକୋରେଟ୍ କରିଦେବା। ଦେଖନ୍ତୁ, ଫୁଲକୋବି ମାଛ ତରକାରୀ ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା।